ବାह।
ଆଜ ଦେଖନ୍ତୁ, କେଡ଼େ ବଡ଼ ଲାଇଟଟା।
ଏଇଟା ବଢିଆ ହେଇଛି। ଏଇଟା ଆକ୍ଚୁଆଲି ବଢିଆ ହେଇଛି, ସତରେ ଭଲ ହେଇଛି। ଓମ୍ର ସିଲିଂ, ୱାଓ, ମସ୍ତ ସିଲିଂ ହେଇଛି ନା?
ଟିକେ କନଫ୍ୟୁଜନ, ଇଏ ଘରକୁ ଆମକୁ ବାର ବାର ଆସିବାକୁ ମନ କଣ ପାଇଁ ହଉଛି କହିଲୁ? କୋଉ ପଟେ ବାପା?
କୋଉଟା?
କୋଉ ପଟ ସାଇଡରେ ତମେ ଅଛ? ହାଇ ଗାଇସ୍, ମୁଁ ଆଉ ଭିଡ଼ିଓରେ ଆସିଗଲି। ଗାଇସ୍, ଆପଣମାନେ କେବେ କୋଉ ରାଜମହଲ ଭଳିଆ ଘର ଦେଖିଛନ୍ତି କହିଲେ? ନା, ଆପଣମାନେ ତ ଦେଖିନଥିବେ, କିନ୍ତୁ ମୁଁ ବି ଦେଖିନି। କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆସିଲି। ଏଟା କାହା ଘର କହିଲେ? କହିଲେ ଯଦି ଭାବି ପାରୁନାହାନ୍ତି, ମତେ ପାସ୍ ଦେଇ ଦିଅନ୍ତୁ। ପାସ୍ ହେଇଗଲା। ଏଇଟା କାହା ଘର କହିବି? ଏଇଟା ହଉଛି ଅଞ୍ଜନାନୀ ଘର। ତାର ପୁରା ରାଜମହଲ ଭଳିଆ ଘରଟେ। ଆପଣମାନେ ଦେଖିଲେ ତମର ହୋସ ଉଡ଼ିଯିବ। ଗାଇସ୍, ଆମର ଏଣ୍ଟ୍ରାନ୍ସ ହଉଛି ଏଇଟା, ମାନେ ଯୋଉଠି ସିକ୍ୟୁରିଟି ବି ରୁହନ୍ତି, ସେମିତି ହୋଟେଲ ଫୋଟେଲରେ ବାହାରେ କବାଟ ଥାଏ। ଏଇଟା ହଉଛି ମେନ୍ ଏଣ୍ଟ୍ରାନ୍ସ। ଆଉ ଆସନ୍ତୁ ଭିତରକୁ ଯିବା। ତ ଗାଇସ୍, ଏପଟେ ଦିଟା ସାଇଡ୍ ଅଛି, ଗୋଟେ ହଉଛି ରାଇଟ୍ ସାଇଡ୍ ଆଉ ଗୋଟେ ଲେଫ୍ଟ ସାଇଡ୍। ତ ଫାର୍ଷ୍ଟ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଲେଫ୍ଟ ସାଇଡ୍ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା ମୋ ଭିକି କାକାଙ୍କର କମ୍ପ୍ୟୁଟର ରୁମ୍। ଆସନ୍ତୁ, ଆସନ୍ତୁ, ଆସନ୍ତୁ ଗାଇସ୍। ଗାଇସ୍, ଦେଖନ୍ତୁ କେତେ ବଢିଆ ଗଛ ଅଛି, କମ୍ଫର୍ଟେବଲ ଚେୟାର ବି ଅଛି ବସିକି କାମ କରିବା ପାଇଁ, ଆଉ ଲ୍ୟାମ୍ପ ବି। ଏଇ ଗଛଟା ମତେ ସବୁଦିନ ଲାଗେ କି ଏଇଟା ଭାତରେ ପଡେ, କିନ୍ତୁ ଏଇଟା ଭାତରେ ପଡେନି। ଆଉ ଗାଇସ୍, ଦେଖନ୍ତୁ, ସବୁ ଯାହା କରିବାର ଅଛି ଏଇଟା ଲେଖା ହେଇଛି। ଏ କଣ କିରେ, କିନ୍ତୁ ମୁଁ ଜାଣିନି, ମୁଁ ତ ଏବେ ଛୋଟିଆ ପିଲାଟା ଅଛି। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ ମୁଁ ଆପଣଙ୍କୁ, କି ଡିଜାଇନ କଲର ଦେଖନ୍ତୁ ଗାଇସ୍, କି ଡିଜାଇନ କଲର। ଆଉ ଗାଇସ୍, ମେନ୍ କଥାଟା ତ ଆମେ ଭୁଲିଗଲେ, ଆଲିସାନ ଡୋର।
Door.
This is ଆଲିସାନ door.
This is ଆଲିସାନ door.
ବଢିଆ ଡିଜାଇନ ବନେଇଛନ୍ତି କି? ତାହେଲେ ଅଞ୍ଜନାନୀକୁ ପଚାରିବା କଣ ପାଇଁ ଏମିତି ଡିଜାଇନ ପଚାର କହିବା ଯେ ଆମକୁ ଘରକୁ ବାହାର ବାହାର ପାଇଁ ଆସୁଛି। ଆରେ ଅଞ୍ଜନାନୀ, ତୋ ଘରକୁ ଆମକୁ ବାର ବାର ଆସିବାକୁ ମନ କଣ ପାଇଁ ହଉଛି କହିଲୁ?
କହ, ଶୁଣୁ, ପଚାରିଲା ତ କହ, ତୁ ତା ଆନ୍ସର ଦେ। କଣ ପାଇଁ ତୁ ଏମିତି ଘର କରୁଛୁ ଯେ ତାକୁ ବାରମ୍ବାର ଆସିବାକୁ ମନ ହଉଛି? ଆନ୍ସର ଦେ।
ତ ଭିକି କାକା ତ ବନେଇଲା, ତ ଭିକି କାକାକୁ ପଚାରିବୁ।
ମୋ ଭିକି କାକା ଯାଇକି ବାଙ୍ଗାଲୋରରେ।
ଆରେ ନା, ପଳେଇ ଆସିଲୁ, ଆର ପାଖେ ଗୋଟେ ରୁମ୍ ଅଛି ଯେ, ଯା ଦେଖେଇଦେବୁ।
ହଁ, ମୁଁ ଭୁଲି ଯାଇଥିଲି ରେ।
ଚାଲ, ଆରପଟ ରୁମ୍ ଚାଲ, ଆରପଟ ରୁମ୍ ଚାଲ। ଏ ନୌଟଙ୍କି, ଚାଲ, ଆରପଟ ରୁମ୍ ଚାଲ। ଆର ରୁମ୍ ଯାଉଛୁ କି?
ହଁ।
ହଁ।
ଗାଇସ୍, ଏଇନେ ମୁଁ ଆସିଲି, ତା 2 ମିନିଟ୍ ପରେ ଆମେ ଗୋଟେ ରୁମ୍ରେ ତ ବନେଇ ସାରିଲୁଣି, କିନ୍ତୁ ଏଇ ରୁମ୍ରେ ଯେତେବେଳେ ବନେଇ ଆସିଲି, ଦେଖନ୍ତୁ ମୋ ଉପରେ କଣ।
ୱାଓ, ମସ୍ତ ହେଇଛି ତ ଲାଇଟଟା।
ମସ୍ତ ହେଇଛି ଲାଇଟଟା। ଆଉ ଗାଇସ୍, ଚାଲନ୍ତୁ ଏବେ ରୁମ୍ ଏଣ୍ଟ୍ରି କରିବା। ଗାଇସ୍, ଦେଖନ୍ତୁ କେତେ ମସ୍ତ ମସ୍ତ କଲର। ଟିକେ ଭିତରକୁ ତ ଆସ।
ହଁ, ଆସିଗଲି।
ସାଇନ୍ସ ପଢୁଛ କି ନାହିଁ?
ଆସିଲି, ସାଇନ୍ସ ପଢୁଛି କି?
ଗାଇସ୍, ଦେଖନ୍ତୁ, ଏଇଟା କେତେ ବଢିଆ କଲର, ତା ଉପରେ ଏଇଟା କେତେ ବଢିଆ କଲର, ଏଇଟା କେତେ ବଢିଆ କଲର। ଆଉ ଗାଇସ୍, ଏଇ ଯୋଉ ସିଲେଇ ମେସିନଟା ଆପଣମାନେ ଦେଖୁଛନ୍ତି, ମୋ ଅଞ୍ଜନାନୀ ସବୁଠୁ ବଢିଆ ସିଲେଇ କରେ, କିନ୍ତୁ ଖାଲି ଗୋଟେ ମିଷ୍ଟେକ୍ ହେଇଯାଏ କି ସେ ଠିକ ଟାଇମରେ ଯିଏ ଯିଏ ଦିଅନ୍ତି, ତାର ଏତେ କାମ ପଡ଼ିଯାଏ, କେତେବେଳେ 50, କେତେବେଳେ 100, ସେ କରିଦେଇ ହିଁ ପାରେନି। ପଛେ ଦିଏ, କେତେବେଳେ 5 ଦିନ ପରେ, କେତେବେଳେ 50 ଦିନ ପରେ ଯାଇକି। ପୁଣି ମୋ ଭିକି କାକା ଆଲିସାନ, ଏଟା କି ଲାଇଟ୍ କିରେ?
କୋଉଟା?
ଏଇଟା।
ବାহ, ମସ୍ତ ଲାଇଟ୍ ହେଇଛି ତ। କାକା ପୁରା ରାଜମହଲ, ସତରେ ରାଜମହଲ କରିଦେଇଛି।
ରାଜମହଲ ବନେଇଛନ୍ତି ଘର। ହାଁ ଗାଇସ୍, ମତେ ଲାଗିଥିଲା ଘର ତଳେ ଗୋଟେ ଲାଇଟ୍ ଲଗେଇ ପାରିଲେନି, ଦେଖିଲା ବେଳକୁ ଏଇଟା ଦେଖ।
କାଇଁ?
ଏଇଠି।
ଇଏ ଭାଇ!
ଗାଇସ୍, ମୁଁ ଆପଣମାନଙ୍କୁ ଏସବୁ ତ ଦେଖେଇଦେଲି, କିନ୍ତୁ ଏବେ ରାଇଟ୍ ସାଇଡ୍ କୁ ଆରମ୍ଭ ହେଲା, ମାନେ ଏଇଟା। ଆରେ ଦେଖନ୍ତୁ, ଏଟା ରବର ଗଛ। ମୁଁ ଏ ନା ଆସିଲେ ମତେ ହସ ଲାଗେ, ରବର ଗଛ କଣ କହିଲେ ଗାଇସ୍। ଆଉ ଗାଇସ୍, ଦେଖିଲେ ସେଠି କେତେ ସୁଇଟ୍ ସୁଇଟ୍ ବଢିଆ ବଢିଆ ଗଛ ଅଛି।
ହଁ ତ।
ହଁ ତ। ଆଉ ଗାଇସ୍, ଦେଖନ୍ତୁ, ମୁଁ ଅନଲାଇନ ଗଛର ଭଣ୍ଡାର ଲାଗିଛି। ଏଠେ ତଳେ ଚାରିଟା, ପୁଣି ଉପରେ ତ ଆପଣମାନଙ୍କୁ ମୁଁ ଦେଖେଇଲି ପାଞ୍ଚଟା ଥୋଇଛି, ପୁଣି ଏଠେ ଗୋଟେ, ଏଠେ ଗୋଟେ, ପୁଣି ସେଠେ ଗୋଟେ, ହେଠେ ଗୋଟେ। ଏ ଭଗବାନ! ଆଉ ଗାଇସ୍, ମୋ ଅଞ୍ଜନାନୀ କରେ ଏତେ ବି ବେଡ୍ ହେଇକି ସେ ଦେଖନ୍ତୁ ତଳେ ଶୋଉଛି। ତ ଏଇ ଯୋଉ ଟାଇଲ ହୁଏ, ଏଇ ଟାଇଲଟା ମତେ ବି ଭଲ ଲାଗେ। ଗାଇସ୍, ଦେଖ, ମୁଁ ଏଇନେ ଭିଡ଼ିଓ ବନାଉଛି, ଏମାନେ କେମିତି ବସି।
ଗାଇସ୍, ଦେଖନ୍ତୁ, କୁନାନି ମୋର ତ ସବୁଠୁ ଫନି। ଦେଖନ୍ତୁ ଗାଇସ୍, ଆପଣ କଣ ଭାବୁଥିବେ ମତେ ଭାବୁଛି, ମତେ ଜଣା ନାହିଁ। ଗାଇସ୍, ମୋ ଭିକି କାକାଙ୍କର ଆଉ ଗୋଟେ ମେନ୍ ଜିନିଷ ଦେଖାଉଛି, ପୁରା ସିକ୍ରେଟ ଆପଣମାନଙ୍କ ପାଇଁ। ଦେଖନ୍ତୁ, ସେ ଫିନାଇଲ ବି କରୁଛନ୍ତି। ଫିନାଇଲଟାକୁ ଅନଲାଇନରେ ପୁଣି ପକେଇବେ। ଆଉ ଅନଲାଇନରେ ଯେତେବେଳେ ପକେଇବେ, ଯଦି ଆପଣମାନଙ୍କୁ ଦରକାର ଏମିତି ସବୁ ଫିନାଇଲ, ଆଉ ଦେଖନ୍ତୁ guys, ବହୁତ ବହୁତ ଫିନାଇଲ ଅଛି। ଯଦି ଦରକାର କମେଣ୍ଟ କରିକି କହିବେ, ମୁଁ ଭିକି କାକାଠୁ ଗୋଟେ ଅନଲାଇନ ନେଇକି ଅନଲାଇନରେ ପସେଇଦେବି ଆଉ ଆପଣମାନଙ୍କ ଘରକୁ ପଳେଇବ। ଆଉ ଗାଇସ୍, ଦେଖନ୍ତୁ, ଇଏ ବୋପା। ଗାଇସ୍, ଆସନ୍ତୁ ଆସନ୍ତୁ, ଆଉ ଗୋଟେ ମାମା ଟିକେ ମଜା ମଜା ଲଗେଇଦେବି।
ଭଗବାନ!
ଦେଖନ୍ତୁ ଗାଇସ୍, ସନସ୍କ୍ରିନର ଭଣ୍ଡାର। ଆଉ ଗାଇସ୍, ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆସନ୍ତୁ ଆସନ୍ତୁ। ଏଇଟା ତ ହବାର ଅଛି ଆଲିସାନ, ଆଉ ଗୋଟେ ଏଟା ହବାର ଅଛି, ହବ।
କଣଟା?
ଏରେ ବାବା! ଆଉ ଗାଇସ୍, ଦେଖନ୍ତୁ କିଚେନ। ଏ ଭାଇ, କିଚେନ ବି ଆଲିସାନ। କଣ କରିବି ଗାଇସ୍, ଦେଖନ୍ତୁ ଚିମୁନି ଅଛି। ଇଏ ବାବା, ବାବା, ଆମ ଘରଠୁ ବଡ ଚିମୁନି। ବାବା, ଚାଲ ଚାଲ ଚାଲ, ଜଲ୍ଦି ସେପଟା ରୁମକୁ ପଳେଇବା। ମତେ ଚିମୁନି ଦେଖିଲେ ଡର ଲାଗୁଛି। ଗାଇସ୍, ଦେଖନ୍ତୁ, ଏଇଟା ଗୋଟେ ବାହାରକୁ ଯିବା ପାଇଁ ଆଉ ଗୋଟେ ଡୋର ଅଛି। ଏଇଟା ହଉଛନ୍ତି ଜୟଗୁରୁଙ୍କର ରୁମ୍ ଆଉ ଠାକୁର ତାଙ୍କର ଠାକୁର, ଜୟଗୁରୁ ଠାକୁର। ଆଉ ଗାଇସ୍, ପୁଣି ଏଠି ଗଛର ଭଣ୍ଡାର। କଣ କରିବି ଗାଇସ୍, ମୋ ମୁଣ୍ଡ ଖରାପ ହେଇଗଲାଣି। ଚାଲନ୍ତୁ ଗାଇସ୍, ମୁଁ ଆପଣମାନଙ୍କୁ ଆଉ ଗୋଟେ ବି ସ୍ପେସିଆଲ ରୁମ୍ ଦେଖାଉଛି।
ତା ମୁହଁ ଦେଖ,
କେମିତି କେମିତି ମୁହଁ ମୁହିଁ କରିକି।
ସ୍ପେଶାଲ ରୁମକୁ ଯିବାକୁ ମୁହଁ ଦେଖ।
ସେ
ଗାଇସ୍, ଚାଲନ୍ତୁ, ମୁଁ ଆପଣମାନଙ୍କୁ ସିକ୍ରେଟ ରୁମ୍ ଦେଖାଉଛି। ଆସନ୍ତୁ, ମୋ ପଛପଟେ ନା ଆଗରେ? କୋଉ ପଟେ ବାପା?
କୋଉଟା?
କୋଉ ପଟେ ସାଇଡରେ ତମେ ଅଛ? ହଉ ଚାଲନ୍ତୁ ଗାଇସ୍, କିଛି କଥା ନାହିଁ।
ମୁଁ ପୁରା ତ ମୁଁ ପୁରା ତ ସାମ୍ନାରେ ଅଛି।
ଆଉ ଗାଇସ୍, ଆସନ୍ତୁ, ଏଇନା ଡେରି କରନ୍ତୁନି ଆଉ ଜଲ୍ଦି ଆସନ୍ତୁ ଗାଇସ୍, ମୁଁ ଲାଗିବି ନହେଲେ ଆପଣମାନଙ୍କୁ ଚାଲ।
ଗାଇସ୍ କହୁଛୁ, ମତେ ଟାଣୁଛୁ।
ଆସନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି।
ହଁ, ଚାଲ।
ଗାଇସ୍, ଦେଖନ୍ତୁ, ଏଇଟା ଆଉ ଗୋଟେ ଆଲିସାନ ରୁମ୍। ଏଇଠି ମୋ କାକା ଶୁଏ, ଏଇଟା ମୋ କୁନାନି ଶୁଏ, ଏଇଟା ମୋ ଦୀପାରାନୀ ଶୁଏ, ଏଇଟା ମୋ ଅଞ୍ଜୁନାନୀ ଶୁଏ, ଏଇଟା ମୋର ଭିକି କାକା ଶୁଅନ୍ତି। ଏ ପୁରା ଚକର ମୋ ଭିକି କାକା କଣ ବନେଇଛନ୍ତି ବାବା! ଏ ଫ୍ୟାନଟା ଦେଖ।
ୱାଓ, ମସ୍ତ ସିଲିଂ ହେଇଛି ନା?
ମତେ ଟିକେ କନଫ୍ୟୁଜନ ଇଏ ଲାଗୁଛି।
ବଢିଆ ହେଇଛି ସିଲିଂଟା।
ବାବା, ସିଲିଂ ତ ବଢିଆ ହେଇଛି, କିନ୍ତୁ ମୋର ଟିକେ କ୍ୟାମେରା କର ଟିକେ ପାଖକୁ। ଗାଇସ୍, ଆମ ଘରେ ବି ଏମିତି ଇଲେକ୍ଟ୍ରିକ ଫ୍ୟାନ୍ ଅଛି, କିନ୍ତୁ ଏଟା ବ୍ଲୁ କଲର, କିନ୍ତୁ ସେଟା ଟିକେ ବଡ, ଏଟା ଟିକେ ଛୋଟ। ଏ କମ୍ପାରିଜନଟା ହିଁ ମୁଁ ଜାଣିପାରୁନି। ଆଉ ଗାଇସ୍, ଆଲିସାନ ଡୋର। କଣ କରିବି, ସବୁଆଡେ ଆଉ ଖାଲି ଆଲିସାନ ଡୋର, ଆଲିସାନ ଡୋର। ଇଏ ବୋପା, କି ଆଲିସାନ ଘର ବନେଇକି ରଖିଥିଲା! ଗଡରେଜ କେପଟେ ଭାଙ୍ଗିଦେଲା। ଗାଇସ୍, ମୁଁ ଆପଣମାନଙ୍କୁ ସବୁ ତ ଦେଖେଇଦେଲି, କିନ୍ତୁ ଏଇ ଲାଇଟଟା ଦେଖନ୍ତୁ। କୋଉଠୁ ମୋ ଭିକି କାକା ଏତେ ଭଲ ଭଲ ଲାଇଟ୍ କିଣିକି ଆଣୁଛନ୍ତି ଜଣା ନାହିଁ। ଆମ ଘର ତ ୟାଠୁ ଆହୁରି ଖରାପ ଲାଇଟ୍ ଅଛି। କଣ କରିବୁ ରେ ଗାଇସ୍? ଗାଇସ୍, ଏତେ ଆଲିସାନ ଘର ବନେଇକି ଭିକି କାକା ବାଙ୍ଗାଲୋରରେ ରହୁଛନ୍ତି, ଅନ୍ତରାନୀ ଏଠି ଏକଲା ରହୁଛି, ତାକୁ ଡର ହିଁ ଲାଗୁନି କଣ ପାଇଁ ମତେ ଜଣା ନାହିଁ। ଏବେ ଚାଲନ୍ତୁ ଗାଇସ୍, ଠାକୁର ଘର ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଚାଲନ୍ତୁ।
ଠାକୁର ଘର ନାନୀ ବଢିଆ।
ନାନୀ ସବୁ କାମ କରି ପକଉଛି। ମୁଁ ଆସିଥିବି, କାଳେ ଭୁଲ ହେଇଥିବ, ଲାଇଟଟା ଲଗେଇଦବ ପୁଣି।
ହଁ, କେତେ ବଢିଆ କହିଲୁ?
ହୁଁ, ବହୁତ ବଢିଆ। ଗାଇସ୍, ଦେଖନ୍ତୁ।
ନା।
କାଲି ଆପଣମାନଙ୍କୁ ଆମ ବ୍ଲଗରେ ଯୋଉ ମାମୁଁ ଘରକୁ ମୁଁ ଆସିଥିଲି, ସେଇ ବ୍ଲଗରେ ତ ଜୟଗୁରୁ ଠାକୁରଙ୍କୁ ଦେଖେଇଥିଲି। ସେଇ ଜୟଗୁରୁ ଠାକୁରଙ୍କୁ ଇଏ ବି। ଆଉ guys, ଦେଖନ୍ତୁ, କେତେ ଆଗରୁ ଏମିତି ଚପଲ ପିନ୍ଧା ଯାଉଥିଲେ। ଗାଇସ୍, ଦେଖନ୍ତୁ ଗାଇସ୍। ଆଉ ଗାଇସ୍, ଟିକେ ନମ ବି କରିଦିଅନ୍ତୁ। ଆଉ ଗାଇସ୍, ଦେଖନ୍ତୁ, ଇଏ ଆଗରୁ ପାଠ ବି ପଢେଇଥିଲେ ଶିଶୁମାନଙ୍କୁ। ମୁଁ ଜାଣିଛି ପୂର୍ବ କାଳରେ ଟିଚର ମାନଙ୍କୁ କୁହାଯାଏ ଗୁରୁ, ଷ୍ଟୁଡେଣ୍ଟ ମାନଙ୍କୁ କୁହାଯାଏ ଶିଶୁ। ଆଉ ଗାଇସ୍, ଦେଖନ୍ତୁ।
ଶିଷ୍ୟ।
ଶିଷ୍ୟ।
ଏଠି ବି ଆଲିସାନ ଡୋର କଥା। କଣ କରିବି?
ସେ ଉପର ଦେଖିଦେ।
ଇଏ ବୋପା!
ବାह।
ଆଜ ଦେଖନ୍ତୁ, କେଡେ ବଡ ଲାଇଟଟା।
ଏଇଟା ବଢିଆ ହେଇଛି। ଏଇଟା ଆକ୍ଚୁଆଲି ବଢିଆ ହେଇଛି, ସତରେ ଭଲ ହେଇଛି। ଓମର ସିଲିଂ, ବାह!
Guys, ଦେଖନ୍ତୁ।
ଠାକୁରଙ୍କ ଘର ସବୁ ଜିନିଷ ବଢିଆ ହେଇଛି।
ଏ ଦିବାରଟା ବି ବଢିଆ ହେଇଛି ବାବା।
ହଁ, ଦିବାର ଭଲ ହେଇଛି, ଠାକୁର ରହିବା ଜାଗା ଭଲ ହେଇଛି ଆଉ ସିଲିଂ ବଢ଼ିଆ ହେଇଛି। ଆଉ ସବୁଠୁ ନାନୀ, ଅଞ୍ଜଳି ନାନୀ, ତୁ କବାଟଟା ବନ୍ଦ କରିଦେ, ଦେଖିବୁ ସେପଟର ଲାଇଟ୍ରେ କେମିତି ଦେଖାଯିବ କବାଟଟା। ମାନେ ତୁ କବାଟ ବନ୍ଦ କର ଭିତରୁ। ଏବେ ଦେଖନ୍ତୁ ଭିଉଅର୍ସ, ଏବେ ଦେଖନ୍ତୁ ଏଇ ଡିଜାଇନଟା କବାଟର। ଏଇଟା ତ ଖତରନାକ ଡିଜାଇନ ହେଇଛି ନା? କବାଟ ଫବାଟ ସବୁ ବଢ଼ିଆ ବନେଇଛି। ଖୁସି ପାଣି ବି ବହୁତ ଖୁସି ଦେଖିକି। ହଁ, ଚାଲ ଖୋଲ ଏଇଟା।
ଖୋଲିଦେଲୁ।
ହଁ।
ଗାଇସ୍, ଆପଣମାନଙ୍କୁ ପୁରା ଘରଟା କେମିତି ଲାଗିଲା କମେଣ୍ଟ କରି କହିବେ। ତ ଗାଇସ୍, ହଉ ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦଉଛି। କିନ୍ତୁ ଏଣ୍ଡ କରିଲା ପୂର୍ବରୁ ଆପଣମାନଙ୍କୁ ମୁଁ ଜରୁର କହୁଛି, କରିକି ଦେଖାନ୍ତୁ ଏଇଟା ହିଁ କି ଆପଣମାନଙ୍କୁ ଘର କେମିତି ଲାଗିଲା। ହଉ ତାହେଲେ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦଉଛି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, like, share and subscribe, comment କରିଦେବେ। ହଉ, ଆଜି ପାଇଁ ଏତିକି ରହିଲି।